ମୁଁ ଦୀପକ। ଆଜି ଆମର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଆଜି ଛାଡଖାଇ ଉପଲକ୍ଷେ ଆମ ଆଡ଼େ ତ ଚିକେନ୍ କେଜି 150 ଟଙ୍କା ଅଛି। ଆପଣଙ୍କ ଆଡ଼େ କେତେ ଅଛି ଆମେ ଜାଣିନୁ। ତଥାପି ଏ 150 ଟଙ୍କାକୁ ଲକ୍ଷ୍ୟ ରଖିକି ପିଲାମାନେ କିଛି ଆଦା କରିଛନ୍ତି। ଆଜି ଆମର ଗୋଟେ ଚିକେନ୍ ଫିଷ୍ଟ ହେବ, 10 ଜଣଙ୍କୁ 4 କେଜି ଚିକେନ୍। ଯଦି ଆପଣ ଖାଇବେ, ତାହେଲେ ଆପଣ ଆମକୁ ଫୋନ୍ କରିପାରିବେ ନା, ଆମେ ନମ୍ବର ଦେବୁନି। ଧନ୍ୟବାଦ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ପିଲାମାନେ ଆମର ବହୁତ ଘାତ ପ୍ରତିଘାତ ସରିଲା ପରେ, ପିଆଜ କିଲୋ 70 ଟଙ୍କା ଆମ ଆଡ଼େ, ତଥାପି ପିଲା 1.5 କିଲୋ ପିଆଜ ଆଣୁଛନ୍ତି।
ଆଚ୍ଛା ରାହୁଲ, ଏଠି କ'ଣ ଚାଲିଛି?
ଭାତ, ଭାତ।
ଭାତ। କ'ଣ ଆଉ ଆୟୋଜନ, ଆଉ କ'ଣ ହେଇଛି?
କଟା ନାହିଁ। ଆଉ କ'ଣ ସବୁ ପିଆଜ ଫିଆଜ କଟାକଟି ସରିଲାଣି? ଆଉ ଆଳୁ କାଇଁ? ଆଳୁ ତ ନାହିଁ। ଆଳୁ କମ, କିନ୍ତୁ ପିଆଜ ଟିକେ ଅଧିକା ଭଳିଆ ଲାଗୁଛି। ପିଆଜ ମୁଁ ଦେଖିବା ପାଇଁ ବି ହାରାହାରି 1.5 କେଜି ପିଆଜ ଆଇଛି। ଆଉ ତାପରେ ମଧ୍ୟ
ଥିବା ଆମ ଦେଖିପାରୁଥିବେ, ଆମର ଭାତ ଗୋଳା ଚାଲିଛି। ଅଛି ଆମର ରୋଷେଇଆ ଭାଇ, କେମିତି ହେଲା?
ଆଳୁ ଆସ। ବର୍ତ୍ତମାନ ଆମର ଆଳୁ କଷା ଚାଲିଛି। ଆଳୁ କଷା, ଅଦା ରସୁଣ ପେଷ୍ଟ ଏବଂ ପିଆଜ।
ଦେଖିପାରୁଥିବେ, ଆମର ଏବେ ପିଆଜ ଜରା ଚାଲିଛି। ଦେଖିପାରୁଥିବେ।
ପିଆଜ ନାଲି ହେଇଗଲାଣି।
ପିଆଜ ନାଲି ହେଇ ଆସୁଛି। କ'ଣ ଏଇଟା ଦେଖିପାରୁଥିବେ, ଏବେ ରସୁଣ ପେଷ୍ଟ ପଇଲା।
ରସୁଣ ଅଦା।
ରସୁଣ ଅଦା ପେଷ୍ଟ ପଡ଼ିଛି, ଦେଖିପାରୁଥିବେ। ଏବେ ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବେ ଆମ ରୋଷେଇଆ ରାହୁଲ ଭାଇ।
ସ୍ୱାଦିଷ୍ଟ ଅନୁଯାୟୀ ଲୁଣ ପକେଇ।
ହଁ, ପକେଇଛନ୍ତି, ଦେଖନ୍ତୁ।
କଟା ଚାଲିଛି, ଦେଖିପାରୁଥିବେ।
ପାଗଳ ଚୁଟି ପଳେଇ ଯାଇଛନ୍ତି ଆମର।
ଲୁଣ ଅଛି କି କଥା।
ଚିକେନ ମସଲା।
ଚିକେନ ମସଲା, ଡବଲ ଚିକେନ ମସଲା କଟା ହେଇଯାଇଛି। ରେଡ୍ ଚିଲି ଆସିଯାଇଛି।
ଏବେ ଲଙ୍କା ପାଉଡର ପଡ଼ିବ। ଦେଖେଇ ଦିଅ ରାହୁଲ ଭାଇ, ଲଙ୍କା ପାଉଡର ପଡ଼ିବ।
ପଇଲା।
ଏ ଲଙ୍କା ପାଉଡର ପଡ଼ିଲା।
ତାପରେ ଧନିଆ।
ନାଇଁ।
ତାପରେ ଧନିଆ।
ତାପରେ ଦେଖି, ଏବେ ଜିରା ପାଉଡର ପଡ଼ିବ। ପଡ଼ିଲା ଜିରା ପାଉଡର।
ଜିରା ଦେଖ, ମୋବାଇଲ ହେଳୁ। ଲାଷ୍ଟ ପକଉନୁ।
ଏବେ କାଶ୍ମୀର ଚିଲିଟା ପଡ଼ିବ। ପକେଇ ଦିଅ ସବୁ। କାଶ୍ମୀର ଚିଲିଟା ପଡ଼ିବ। ପଡ଼ିଗଲା, ଦେଖନ୍ତୁ। ବର୍ତ୍ତମାନ ପାଇଁ
ତରକାରୀର ରଙ୍ଗ ଫିଟିବ।
ତରକାରୀର ରଙ୍ଗ।
ତୁ ଭିଡ଼ିଓ କଲୁ।
ଆମେ କିଛି ଏବେ ଦେଖନ୍ତୁ, ଆମର ଧଣିଆ ପାଉଡର ପଡ଼ିବ। ଧଣିଆ ପାଉଡର ପଡ଼ିଗଲା, ଦେଖିପାରୁଥିବେ।
ବର୍ତ୍ତମାନ ଆମର ଚିକେନ ପଡ଼ିବ। ଦେଖନ୍ତୁ।
ଧରି ପକେଇ।
ତୁ ଯଦି ନଉଛୁ ଚିକେନ ନଉଛୁ, ମାନେ ଚିକେନ ଗଲା ବେଳକୁ ମାନେ ବୋଧେ ସେ ବୋଧେ ଇଏ ହେଇଯାଇଥିବ। ଚିକେନ ଆମର ପଇଲା।
ଏତେ ଜୋର ଡର।
ବବୁଲକି ଆମର ଡର ପ୍ରବଳ ଚିକେନ, କାରଣ ହାତକୁ କାଳେ ମସଲା ଛିଟିଯିବ।
ଇଏ ଟୋଟାଲି କଟା ହେଇନି। ଇଏ ଗୋଟା ମାଂସ ଅଢେଇଶ ଆସି ଗୋଟାଏ ପଡ଼ିଛି। ଇହି ଇହି।
ଏଟା କାଟିବା କଥା, କିନ୍ତୁ କଟା ହେଇନାହିଁ। ଆଁ, କ'ଣ ମୁଁ ଏବେ ମୋର ବାଲାନ୍ସ ତ ଜଣା ପଡୁନି।
ଇହି, ଏ ନାଇଆ ଗୁରା।
ଏଟା କଣ କଟା ହେଇନି, ଛେଲା ହେଇନି, କଣ ବା? ହଁ। ଏ ଏକାଥରେ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନଟି କଷି ହେଇଛି। ଏ ଦେଖିପାରୁଥିବେ ଆମ ଚିକେନ।
ଲାଲ ଟକ୍ ଟକ୍।
ଲାଲ ଟକ ଟକ।
ସାଧ ବୋଉ।
ସାଧା।
ମୁଁ ଆଦୌ ଏପଟ ଟଙ୍କା ଏପଟ କଣ?
ଏଇ ଗଣ୍ଠି ଦେଖି ଦେ ଇଏ ଥାଉ। ମତେ ଚିକେନ ବଜେଇଲା ରେଡି।
ଦେଖିପାରୁଥିବେ, ଖାଇବାରେ ବ୍ୟସ୍ତ ସମସ୍ତେ। ବବୁଲକୁ ଦେଖନ୍ତୁ, ଏଇ ବିକୁଆଇ, ଇଏ ଆମ ବାଞ୍ଛାଇ। ଏଇ ଆମ ପିଇସା।